ଷ୍ଟେସନ ପାଖରେ ମାନେ ଏଠି ନିହାତି ଲୋକମାନେ ରହୁଥିବେ। ମୋତେ କାହାକୁ ହେଲ୍ପ ମାଗିବାକୁ ପଡ଼ିବ, କିନ୍ତୁ ଏତେ ରାତିରେ ମୁଁ କାହାକୁ ହେଲ୍ପ ମାଗିବି? ଏଠି ତ କେହି ବି ନାହାନ୍ତି, ବଟ୍ ମୋତେ ଏମିତି କ'ଣ ପାଇଁ ଲାଗିଲା? ମୋତେ ଏମିତି କାହିଁ ଲାଗୁଛି କିଏ ଜଣେ ମୋତେ ଫଲୋ କରୁଛି? ହେଲେ ମୁଁ ତ ଏ ଜାଗାରେ ନୂଆ, ମୋତେ କାହିଁ କିଏ ଫଲୋ କରିବ?
କିଏ ତୁ? ତୋର ସାହସ କେମିତି ହେଲା ମତେ ଏଠିକି ଡାକିବାକୁ?
ସାହସ କେମିତି ହେଲା? ମୋର ତ ଜନ୍ମରୁ ସାହସ ଅଛି। ମୋ ସାହସ ବିଷୟରେ ଜାଣିଲେ କିଛି ଲାଭ ନାହିଁ।
କ'ଣ ବକି ଚାଲିଛୁ ଏସବୁ? କ'ଣ ପାଇଁ ତୁ ଏଠିକି ଆସିଛୁ?
କାହିଁ, ଏଠିକି ଆସିବା କ'ଣ ମନା? ନା ଏଠିକି ଆସିଲେ ତମ ପରମିସନ୍ ନେବାକୁ ପଡ଼ିବ? ଆରେ ଆରେ, ଏମିତି ଚାଲି ଯାଉଛନ୍ତି କୁଆଡ଼େ? ଏମିତି ଚାଲିଗଲେ କେମିତି ହେବ? ମୁଁ ତୁମ ପାଇଁ ଏଇ ଯେଉଁ ସବୁ ଆରେଞ୍ଜମେଣ୍ଟ କରିଛି, ଏଗୁଡ଼ା ସବୁ ବେକାର ହେଇଯିବ ନା?
ଛାଡ଼ ମୋ ହାତ, ଛାଡ଼, ଛାଡ଼ ମୋ ହାତ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ମୋ ଯାଇ, ଛାଡ଼ ମୋ ଝିଅ, ମୋ ଯାଇ, ମୋ ଯାଇ କୁଆଡ଼େ ଯାଇଥିଲୁ? ମୋ ଝିଅ, ମୋ ଯାଇ, ମୋ ଯାଇ ଗୋ।
ଛାଡ଼! ଆରେ କିଏ ତମେ?
ଏ ଯାଇ, ତୁ ମୋ ଯାଇ, ହଁ, ତୁ ମୋ ଯାଇ, ମୋ ଯାଇ ତୁ, ତୁ ମୋ ଯାଇ। ଦେଖ ଦେଖ, ମୁଁ ତ ମା, ମୁଁ ତ ମା। ଦେଖ, ମତେ ମୋ ଝିଅ ମିଳିଗଲା, ମୋ ଯାଇ ମିଳିଗଲା। କିଏ କୋଉଠି ଅଛ? ଦେଖିବ ଆସ। ମତେ ମୋ ଝିଅ ମିଳିଗଲା, ମୋ ଯାଇ ମିଳିଗଲା। ତୁ କୁଆଡ଼େ ଯାଇଥିଲୁ? ତୋର କଣ ତୋ ମା କଥା ମନେ ପଡୁନଥିଲା? ତୁ ଜାଣିଛୁ, ତତେ ଅନେଇ ଅନେଇ ମୋ ଆଖିରୁ ପାଣି ମରିଗଲାଣି। ତୁ କୁଆଡ଼େ ଯାଇଥିଲୁ? କୋଉଠି ଥିଲୁ ତୁ? ତୋର କଣ ମୋ କଥା ମନେ ପଡୁନଥିଲା? ଏ ନାଇଁ, ଛାଡ଼ ମତେ, ମୋ ଝିଅକୁ, ମୋ ଝିଅ।
ତାକୁ ଦେଖେ, ସିଏ ମୋ ଝିଅ, ମୋ ଯାଇ।
ଆଲୋ ରହ ଟିକେ, ତମର କିଛି ହେଇନି ତ? ମୁଁ ତା ପାଇଁ କ୍ଷମା ମାଗୁଛି। ସେ କିଛି ଜାଣିପାରୁନି, ପାଗିଳିଟା। ତମକୁ ତା ଝିଅ ବୋଲି ଭାବିକି ଏମିତି କରୁଛି।
କିନ୍ତୁ ଏମିତି?
ହଁ, ଆମର ଗୋଟେ ଛୋଟ ଝିଅଟେ ଥିଲା, ସେ ପିଲାଟି ଦିନରୁ ଚାଲି ଯାଇଛି। ଆଉ ସେଇଦିନଠୁ ସେ ଯାହାକୁ ଦେଖୁଛି ତା ଝିଅ ବୋଲି ଭାବୁଛି।
ମୋ ଝିଅ ମତେ ଚିହ୍ନି ପାରୁନି। ଏ ଯାଇ ଆମ ପାଖକୁ।
ଆଲୋ ଆଲୋ, ନା ଆଲୋ, ଇଏ ଆମ ଝିଅ ନୁହଁ। ଆଲୋ, ଇଏ ହେଲେ ସହର ବାବୁଆଣୀ। ତୁ ତାକୁ ଏମିତି ହଇରାଣ କାହିଁ କରୁଛୁ କହିଲୁ?
ନାଇଁ, ସିଏ ମୋ ଝିଅ। ଭଲ କି ଦେଖ ତାକୁ, ଦେଖ ଦେଖ, ସିଏ ମୋ ଯାଇ, ମୋ ଝିଅ ସେ। ଦେଖୁନୁ, ଦେଖ ଭଲ କି।
ଆଲୋ, ଇଏ ଆମ ଝିଅ ନୁହଁ, ତୁ କାହିଁକି ଏମିତି ହଇରାଣ କରୁଛୁ କହିଲୁ? ଚାଲ।
ନାଇଁ, ମୋ ଯାଇକୁ ଛାଡ଼ିବ କୁଆଡ଼େ ଯିବିନି। ମୋ ଯାଇକୁ ମୋ ସାଙ୍ଗରେ ନେଇକି ଯିବି। ନାଇଁ, ମୋ ଝିଅ ଛାଡ଼େ ମତେ, ମୋ ଝିଅ, ମୋ ଯାଇ, ନାଇଁ, ଏ ଯାଇ।
ଚାଲେ।
ଏ ଚୁଡ଼ିଟା କାର୍ ଭିତରୁ ଖସିଲା ମାନେ ନିହାତି କିଛି ଗୋଟେ ଗଡ଼ବଡ଼ ଅଛି। ନାଇଁ, ମତେ କିଛି ବି ଠିକ୍ ଲାଗୁନି। ଏ କାର୍କୁ ମତେ ଫଲୋ କରିବାକୁ ପଡ଼ିବ।
ଅନେଇଛ କ'ଣ? ଧର ସେ ଟୋକିକି।
ଖବରଦାର, ଯଦି ଗୋଟେ ଷ୍ଟେପ୍ ବି ଆଗକୁ ବଢ଼ିବ ସିଧା ଆମ୍ବୁଲାନ୍ସରେ ହସ୍ପିଟାଲ ଯିବ। ଆଉ ଯଦି ମୋ କଥା ନ ମାନ ସିଧା ଉପରକୁ ଯିବ।
ଆଲୋ ଏ ଛମକ ଛଲି, ତୁ ଆମ ସାଥିରେ ଟକ୍କର ଦଉଛୁ?
ଆବେ ଚୁପ୍! ତମମାନଙ୍କ ଭଳିଆ ଗୁଣ୍ଡାକୁ କେମିତି ସାବାଟ କରାଯାଏ ସେଟା ମତେ ବେଶ ଜଣା।
ତୋ ଭଳିଆ ସୁନ୍ଦରୀ କି କେମିତି ଉଲାଲା କରାଯାଏ ସେ କଥା ଆମକୁ ବେଶ ଭଲ ଭାବରେ ଜଣା।
କଣ କହିଲୁ? ଉଲ୍ଲାଲା? ଦେଖ କେମିତି ମୁଁ ତୋର ପ୍ୟାଣ୍ଟ ଢିଲା କରୁଛି। ଆବେ ଏଇ, ଶିକାର କରିବା ଆଗରୁ ଟ୍ରେନିଂ ନେଇକି ଆସିଥିଲୁ ନା ସେମିତି ଚାଲି ଆସିଥିଲୁ ବେ? ଓଡ଼ିଶା ଭଳିଆ ପୁଣ୍ୟ ପବିତ୍ର ଜାଗାରେ ତମମାନେ ଏମିତି ଶିକାର କରୁଛ, ଲାଜ ଲାଗୁନି ତମମାନଙ୍କୁ?
ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ମାଗୋ ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା, ସିଂହବାହିନୀ ମହିଷାମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ଆପଣ ଠିକ ଅଛନ୍ତି ତ ଆଣ୍ଟି?
ହଁ, ମୁଁ ତ ଠିକ୍ ଅଛି। ମାରେ, ତୁ ଠିକ୍ ଅଛୁ ତ? ତୁ ନଥିଲେ ମୋ ଅବସ୍ଥା ଯେ କ'ଣ ହେଇଥାନ୍ତା ସେ କଥା କେବଳ ସେ ଭଗବାନଙ୍କୁ ଜଣା। ହରେ ମା, ତୁ ଆଜି ମୋ ପାଇଁ ଯାହା କରିଛୁ ନା, ସାରା ଜୀବନ ମୁଁ ତୋ ଋଣ ଶୁଝିପାରିବିନି।
ଆପଣ ସେମିତି କ'ଣ କହୁଛନ୍ତି? ଆପଣଙ୍କ ଜାଗାରେ ଯିଏ ବି ଥିଲେ ମୁଁ ତାଙ୍କୁ ଆଜି ହେଲ୍ପ କରିଥାନ୍ତି। ଏସବୁ ହେଉଛି ଆମ ମଣିଷଙ୍କର କର୍ତ୍ତବ୍ୟ।
ଆରେ ମା, ମୁଁ ତ ତୋତେ ପ୍ରଥମ କରି ଏଠି ଦେଖୁଛି। ତୋ ଘର କୋଉଠି? ଏଇ ପାଖରେ ନା ଦୂରରେ?
ଆଣ୍ଟି, ମୁଁ ମୋ ଟ୍ରେନ୍ ଫେଲ୍ ହେଇଗଲି। ଏ ଜାଗାଟା ହେଉଛି ମୋ ପାଇଁ ନୂଆ। ମୁଁ ଏଠି କାହାକୁ ଚିହ୍ନିନି କି ଜାଣିନି।
ଠିକ୍ ଅଛି, ଅସୁବିଧା କ'ଣ ଅଛି? ମୁଁ ଅଛି ନା। ତୁ ତ ମୋତେ ନୂଆ ଜୀବନ ଦେଇଛୁ, ମୁଁ କ'ଣ ତୋ ପାଇଁ କିଛି ବି କରିପାରିବିନି? ତୁ ମୋ ପାଇଁ ଏତେ ସବୁ କଲୁ ନା, ତୁ କିଛି ଦିନ ମୋ ପାଖରେ ରହିଗଲେ ମୋତେ ବି ବହୁତ ଭଲ ଲାଗିବ। ଆରେ ମା, କାଲି ଆମର ଏଠି ହୋଲି ପର୍ବ ଆମର ଏଠି ଧୁମଧାମରେ ପାଳନ ହୁଏ। ଚାଲ ଆମେ ଘରକୁ ଯିବା ଆଉ ବହୁତ ମଜା କରିବା।
ଠିକ୍ ଅଛି ଆଣ୍ଟି, ମୋତେ ବି ଦେଖିବାକୁ ସୁଯୋଗ ମିଳିଯିବ ହୋଲି ଏଇଠି କେମିତି ସେଲିବ୍ରେସନ୍ ହେଉଛି।
ଆମା।
କ'ଣ ହେଇଛି? ହଁ, ଆରେ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛ କାହିଁକି? କ'ଣ ଦରକାର ଅଛି?
ନାଇଁ, କଥା କ'ଣ କି,
କ'ଣ କହିବାର ଅଛି କୁହ। ମୁଁ ବୁଝିପାରୁନି ତମେ କ'ଣ କହିବାକୁ ଚାହୁଁଛ। ଯାହା କହିବାର ଅଛି ସଫା ସଫା କୁହ, ନାଇଁ ତ ଯାଇକି ନିଜ କାମ କର। ହେଲା, ଏଠି ଠିଆ ହେଇକି ଏମିତି ମୋତେ ବିରକ୍ତି କରାଅନି। ଆରେ ଯାଉନ କ'ଣ ପାଇଁ? ଏଠି ଠିଆ ହେଇକି ସମୟ କାହିଁ ନଷ୍ଟ କରୁଛ? ଯାଉନ।
ମୁଁ କ'ଣ କହୁଥିଲି କି ଆଜି ହୋଲି,
ଜାଣିଛି ଆଜି ହୋଲି ବୋଲି ମୁଁ ଜାଣିଛି। ତମର କ'ଣ ଦରକାର ଅଛି ସେଇଟା କୁହ, ମୋତେ ଜଣେଇବା ଦରକାର ନାହିଁ।
ଗାଁ ସାରା ଲୋକ ସେପଟେ ଖୁସିରେ ହୋଲି ମନାଉଛନ୍ତି ଆଉ ତମେ ଏଇଠି ବସିଛ। ତମର ମନେ ଅଛି ସେତେବେଳେ ଯେତେବେଳେ ଆମେ ଏକାଠି ରହୁଥିଲେ, ହୋଲି ଦିନ ଘର ଆଗରେ ସତେ ଯେମିତି ଯାତ୍ରା ହେଉଥିଲା।
କ'ଣ କହିବାକୁ ଚାହୁଁଛ ତୁମେ? ହଁ,
ମୁଁ ଏଇ କଥା କହୁଥିଲି ଯେ ଆଜି ଅପାଙ୍କ ଘରକୁ ଠାକୁର ଆସିବେ ଆଉ ଗାଁ ସାରା ଲୋକ ସେଠି ଏକାଠି ହେଇକି ହୋଲି ବି ଖେଳିବେ। କାଲି ଏତେ ଦିନ ପରେ ଅପା ଆମକୁ ତାଙ୍କ ଘରକୁ ଡାକିଥିଲେ, ଆଉ ଆଜି ଯଦି ଆମେ ନ ଯିବା ଗାଁ ଲୋକ କ'ଣ ଭାବିବେ କହିଲ? ତା ଛଡ଼ା ଠାକୁରଙ୍କ ପର୍ବରେ ରଗାରୁଷା କ'ଣ? ମୁଁ ତ ଭାବୁଛି ଆଜି ଆମର ଅପାଙ୍କ ଘରକୁ ଯିବା ଉଚିତ।
ମାଧବୀ, ମୁଁ ବୁଝିପାରୁନି ସେ ଘର ପ୍ରତି ତୁମର ଏତେ ଦୁର୍ବଳତା କ'ଣ ପାଇଁ?
ହଁ, ଭାଉଜ ତୁମ ଉପରେ କି ଯାଦୁ କରିଛନ୍ତି କେଜାଣି? ହଁ, ସବୁବେଳେ ଖାଲି ଅପା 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 ହଉଛ। ଆରେ ତମେ ତାଙ୍କୁ ଯେତିକି ଆଦର କରୁଛ, ସେ ତମକୁ ସେତିକି ଆଦର କରୁଛନ୍ତି? ହଁ।
ନ କଲେ କ'ଣ ହେଲା, ମୁଁ କିନ୍ତୁ ଜାଣିଛି ଅପାଙ୍କ ମନରେ ଆମ ପାଇଁ ଏବେ ବି ଗୋଟେ ଛୋଟ ଜାଗା ଅଛି। ଆଜି ନହେଲେ କାଲି ଅପାଙ୍କ ମନରୁ ସବୁ ଭୁଲ ବୁଝାମଣା ଦୂର ହେଇଯିବ, ଆଉ ତମେ ଦେଖିବ ଆମେ ସମସ୍ତେ ପୁଣି ଏକାଠି ହେଇ ଗୋଟିଏ ଘରେ ରହିବା। ଯେତେ ଯାହା ହେଲେ ବି ଅପା ଏ ଘରର ବଡ଼ ବୋହୂ ଆଉ ମୋ ମା ସମାନ, ଆଉ ଆମେ ସାନ। ଆମେ ଯଦି ତାଙ୍କ ଆଗରେ ମୁଣ୍ଡ ନୁଆଇଦେବା ତାହେଲେ କ'ଣ ଆମେ ଛୋଟ ହେଇଯିବା? ତା ଛଡ଼ା ଆଜି ହୋଲି, ହୋଲି ଭଳିଆ ଦିନରେ କିଏ କ'ଣ କାହା କଥାକୁ ଧରିକି ବସେ?
ଠିକ୍ ଅଛି ମାଧବୀ, ଆଜି ହୋଲି, ସେଥିପାଇଁ ମୁଁ ତୁମ କଥା ମାନିଲି, ମୁଁ ଯିବି ସେଠିକି। ତମକୁ କିନ୍ତୁ ଆଗରୁ ଗୋଟେ କଥା ମୁଁ କହିଦେଉଛି ହେଲା, ଭାଉଜ ଯଦି ସେଠି ମୋତେ ଇଆଡ଼ୁ ସିଆଡ଼ୁ କିଛି ବି କୁହନ୍ତି, ସେତେବେଳେ ତୁମେ ମୋତେ ଚୁପ୍ ରହିବାକୁ କହିବନି। ଆରେ ସିଏ ମୋତେ ଯେତେବେଳେ ହେଲେ ସେତେବେଳେ ଇଆଡ଼ୁ ସିଆଡ଼ୁ କହି ଗାଳି ଦେଉଛନ୍ତି, ଆଉ ମୁଁ ଚୁପ୍ ରହୁଛି, କିନ୍ତୁ ଏଥର ନୁହଁ।
ସେମିତି କିଛି ହବ ବୋଲି ତମେ କାହିଁକି ଭାବୁଛ? ସେମିତି କିଛି ବି ହବନି।
ଆଚ୍ଛା ଆଣ୍ଟି, ସେମାନେ କିଏ? ସେମାନେ ଆପଣଙ୍କୁ କିଡନାପ୍ କାହିଁକି କରିଥିଲେ? ଆପଣଙ୍କର ତାଙ୍କ ସହିତ କିଛି ଶତ୍ରୁତା ଅଛି କି?
ନା ରେ ମା, ମୋର କିଏ କାହିଁକି ଶତ୍ରୁ ହେବ? ମୁଁ ତ ନିଜେ ବୁଝିପାରୁନି ସେମାନେ ମୋତେ କାହିଁକି ଉଠେଇ ନେଲେ। ସେମାନଙ୍କୁ ମୁଁ ଚିହ୍ନିଛି ନା ଜାଣିଛି?
ସତରେ ଆପଣଙ୍କର କାହା ସହିତ କିଛି ଶତ୍ରୁତା ନାହିଁ ତ? ଛାଡ଼ନ୍ତୁ ଆଣ୍ଟି, ଗଲା କଥା ଗଲାଣି, ସେ କଥା ଭାବିକି ଆପଣ ଆଉ ମନ ଦୁଃଖ କରନ୍ତୁନି। ସବୁଠୁ ବଡ଼ କଥା ହେଲା ଆପଣ ଠିକ୍ ଅଛନ୍ତି ଆଉ ମୁଁ ଆପଣଙ୍କ ସହିତ ଅଛି।
ଏ ଗାଡ଼ିରେ ଜେମାମଣି ଥିଲା ଭଳି ଲାଗିଲା। ନା ନା, ସେମିତି ହେଇନଥିବ। ଜେମାମଣି ମୋ ଲୋକଠୁ ଖସି ଚାଲିଯିବ? ସେ ଗାଡ଼ିରେ ଜେମାମଣି ଥିଲେ ମୋ ଲୋକମାନେ ବି ଥାନ୍ତେ। ନାଇଁ, ମୋତେ ଏ କଥାରେ କିଛି ଡାଉଟ୍ ଲାଗୁଛି। ବେ, ସେ ବୁଢ଼ୀ ଜେମାମଣି କୋଉଠି?
ଭାଇ, କଥା କ'ଣ କି ଆମେ ସମସ୍ତେ ତାଙ୍କୁ।
ଆବେ ଥ ଥ ମମ କ'ଣ ହଉଛୁ? ବେ ସିଧା ସିଧା କହ।
ଭାଇ, ବୁଢ଼ୀ ଖସିଗଲା, ତାକୁ ଗୋଟେ ଝିଅ ବଞ୍ଚେଇ ଦେଲା।
ହ୍ୱାଟ୍?
ହେଲେ ଭାଇ, ସେ ଝିଅଟା ଭାରି।
ଆବେ ଚୁପ୍, ଏକଦମ ଚୁପ୍। ତମ ଦ୍ୱାରା କିଛି ବି ହେଇପାରିବନି। ସେ ବୁଢ଼ୀ ଜେମାମଣିକୁ ଏବେ ଗାଡ଼ିରେ ଯିବାର ମୁଁ ଦେଖିଲି। ଆଉ କ'ଣ କହିଲୁ? ତାକୁ ଗୋଟେ ଝିଅ ବଞ୍ଚେଇ ଦେଲା? ଏବେ ରାତି ଅଧରେ ଜଙ୍ଗଲ ଭିତରେ ଝିଅଟା କୋଉଠୁ ଆସିଲା? ଏବେ ମୋର କି ଟାଇମ୍ କେଜାଣି, ସେ ଝିଅଟାକୁ ବି ଦେଖିପାରିଲିନି।
ହେଲେ ଭାଇ, ସେ ଝିଅଟା ଭାରି।
6 ଫୁଟିଆ ମର୍ଦ୍ଦଟିଏ ହେଇକି ଗୋଟେ ଝିଅଠୁ ମାଡ଼ ଖାଉଛୁ, ପୁଣି ତା ପ୍ରଶଂସା କରୁଛୁ। ଲାଜ ଲାଗୁନି ବେ, ଲାଜ? ଗୋଟେ ବୁଢ଼ୀ ଆଉ ଗୋଟେ ଝିଅକୁ ସମ୍ଭାଳି ପାରୁନ? ଫୋନ୍ ରଖ ବେ। ଇଏ ବୁଢ଼ୀ ମତେ ଶାନ୍ତିରେ ବଞ୍ଚିବାକୁ ଦେବନି। ମତେ ଶାନ୍ତିରେ ବଞ୍ଚିବାକୁ ହେଲେ ଏ ବୁଢ଼ୀର ମରିବା ନିହାତି ଦରକାର। ଏହାର ଗୋଟେ କିଛି ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ। କାଲି ହୋଲି, କାଲି ବୁଢ଼ୀ ଘରେ ବହୁତ ଗହଳି ହବ, ଆଉ ସେଇଟା ହବ ମୋ ପାଇଁ ଅସଲ ମୌକା। ଏଇ ମୌକାରେ ବୁଢ଼ୀକି ଉପରକୁ ପଠେଇବାକୁ ପଡ଼ିବ। ଆରେ ସମୁଦୁଣୀ, ଆପଣ କୋଉଠି ଥିଲେ? ରାତି ସାରା ଆମେ ଆପଣଙ୍କୁ ଖୋଜି ଖୋଜି ନହାନ୍ତ ହେଇଗଲୁଣି। କୁଆଡ଼େ ଆପଣ ଚାଲି ଯାଇଥିଲେ କହିଲେ?
ଆପଣ ବିଶ୍ୱାସ କରିପାରିବେନି ସମୁଦୁଣୀ, ରାତି ସାରା ଆପଣଙ୍କ ଚିନ୍ତାରେ ମୋଟେ ନିଦ ହେଇନି। ଏଇଠି ଏମିତି ଆଜ୍ଞା ନଟୁ ବୁଲଉଛି ଠିଆ ହେଇକି।
ସେ ବହୁତ ଲମ୍ବା ଘଟଣା।
କ'ଣ କହିଲେ? ଲମ୍ବା ଘଟଣା? ଏମିତି କେତେ ଲମ୍ବା ଯେ ସମୁଦୁଣୀ କହିହେବନି କହିଲେ। ବୁଝିଲେ ସମୁଦୁଣୀ, ଆପଣ ଆମର ବନ୍ଧୁ, ବନ୍ଧୁ ହିସାବରେ ଭଲ ମନ୍ଦ ଜାଣିବାର ଅଧିକାର କ'ଣ ଆମର ନାହିଁ?
ଆଜି ରାତିରେ। ଛାଡ଼, ଛାଡ଼ ମତେ, ଛାଡ଼।
କ'ଣ ରାତିରେ ବୁଢ଼ୀଟାକୁ କିଏ ଉଠେଇ ନେଲା? ମୁଁ ବୁଝିପାରୁନି ଏ ବୁଢ଼ୀଟାକୁ କିଏ କାହିଁକି ନେଇକି ନଟୁ ବୁଲେଇବ ଯେ। ହଠାତ୍ ଏ ଘଟଣାଟା ନା କିଛି ବୁଝି ହେଉନି। ମୁଁ ଯଦି କିଛି ଭୁଲ ଭାବୁନଥାଏ ତାହେଲେ ଇଏ ନଟୁଟା ଆଉ ରଘୁବାବୁ ବୁଲେଇ ନାହାନ୍ତି ତ?